ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଏଡ଼୍ ଫର୍ମ ଆପ୍ଲାଏ କରିସାରିଛନ୍ତି, ତ ସେମାନଙ୍କର କଟଅଫ୍କୁ ନେଇକି ଯେଉଁ ଡାଉଟ୍ ଥିଲା, ତ ସେ ନେଇକି ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଯେ ଆପଣଙ୍କର 2020 ମସିହାରେ ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ଆପଣଙ୍କର କେତେ ଯିବ, ତା ସହିତ ଆପଣମାନଙ୍କର ଏକ୍ଜାମିନେସନ୍ କେବେ ହେବ ଏବଂ ଆପଣମାନେ କିଭଳି ଭାବରେ ପଢ଼ାପଢ଼ି କରିବେ ଏବଂ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର କେଉଁଠି ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଦିନ 10ରେ ଥରେ ଏବଂ ରାତି 10ରେ ଥରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଆପଣମାନଙ୍କୁ PDF ମଧ୍ୟ ମାଗଣାରେ ପ୍ରଦାନ କରୁଛୁ। ଏବଂ ଆପଣଙ୍କୁ କହି ରଖୁଛି ଯେ ଗୁଗୁଲ୍ ମିଟ୍ରେ ଆପଣମାନଙ୍କର ପ୍ରତ୍ୟେକ ଦିନ ଆପଣଙ୍କର 4ଟାରେ ମଧ୍ୟ ଆପଣଙ୍କର କ୍ଲାସ୍ ହେଉଛି, ଯାହାକି ଆପଣଙ୍କର ମ୍ୟାଥ୍ ଏବଂ ରିଜନିଂ ଯାହା ବି ରହିଛି, ଆପଣମାନଙ୍କର ଡାଉଟ୍ ଆପଣମାନେ ସିଧାସଳଖ ବୁଝିବେ ଏବଂ ପଚାରିପାରିବେ ଗୁଗୁଲ୍ ମିଟ୍ ମାଧ୍ୟମରେ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ମାଗଣାରେ PDF ଚାହୁଁଛନ୍ତି ଏବଂ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବରରେ ମୋତେ ନିଶ୍ଚିତ ଭାବରେ ଆପଣମାନେ ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନ୍ କରାଇଦେବି, କିମ୍ବା ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ଲେଖିପାରିବେ। କିନ୍ତୁ ଆପଣଙ୍କୁ କହି ରଖୁଛି, ଟେଲିଗ୍ରାମ ମାଧ୍ୟମରେ ଯଦି ଆପଣମାନେ ହାଇ ଲେଖୁଛନ୍ତି, ତ ଟେଲିଗ୍ରାମରେ ଜଏନ୍ ହେଲେ ଆପଣମାନଙ୍କୁ 150 ପ୍ଲସ୍ PDF ଆପଣମାନଙ୍କୁ ମାଗଣାରେ ମିଳିଯିବ, ଯାହାକି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ସେଠି ଅପଲୋଡ଼ ହେଇଛି। ନିଶ୍ଚିତ ଭାବରେ ଏବେ ହିଁ ଆପଣମାନେ ତାକୁ ନିଶ୍ଚିତ ଭାବରେ ସେଭ୍ କରନ୍ତୁ ଏବଂ ମୋତେ ପ୍ରଥମେ ଟେଲିଗ୍ରାମରେ ପଠାନ୍ତୁ, ତାପରେ ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ପ୍ରତ୍ୟେକ ଦିନ ମାଗଣାରେ କ୍ଲାସ୍ ପାଇପାରିବେ, ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ଚାଲନ୍ତୁ, ଟପିକ୍ ଉପରକୁ ଆମେ ଯିବା। ବର୍ତ୍ତମାନ ଆପଣମାନଙ୍କୁ ଯଦି ଦେଖେଇବି, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ କେତେ ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି ଆପଣଙ୍କର କେତେ ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି, ଯାହାକି ଆପଣଙ୍କର DLED। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି DLED ପାଇଁ। ତ DLED ପାଇଁ ଦେଖନ୍ତୁ, ଆପଣଙ୍କର DLED ବା ଯେଉଁଟାକୁ ଆମେ କହୁଛନ୍ତି ସିଟି, ସିଟିରେ ଆପଣମାନଙ୍କର 99,904ଟି ପିଲା ଆପଣଙ୍କର ଅଲରେଡ଼ି ଆପଣଙ୍କର ଆବେଦନ କରିଛନ୍ତି। ସେଭଳି ଭାବରେ ବିଏଡ଼୍ରେ ଦେଖନ୍ତୁ, ଆପଣଙ୍କର ବିଏଡ଼୍ରେ ଆପଣମାନଙ୍କର 61,775 ପିଲା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆପ୍ଲାଏ କରିଛନ୍ତି ଏବଂ ଏଇଟା ହିଁ ଶେଷ ବର୍ତ୍ତମାନ ସୁଦ୍ଧା, ମାନେ ଏଇଟା ଆପଣଙ୍କର ଶେଷ। ତ ଏତିକ ପିଲା ସମୁଦାୟ ଆପଣଙ୍କର ଆପ୍ଲାଏ କରିଛନ୍ତି। ତ ଆମେ କଟଅଫ୍ ବାବଦରେ ସିଧାସଳଖ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ଡାଉଟ୍ ରହିଛି, ସେ ଡାଉଟ୍ରେ ମୁଁ ଆପଣଙ୍କୁ କହି ରଖୁଛି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କେବେ ହେବ। ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କୁ କହି ରଖୁଛି, ତ ଗତ ବର୍ଷ କଥା ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆପଣଙ୍କର ଜେନ୍ୟୁନଲି ଆପଣଙ୍କର ଯେଉଁ ଆପ୍ଲାଏର ଆପଣମାନଙ୍କର 45 ଡେଜ୍, 45 ଡେଜ୍, ତାର 45 ଦିନ ପରେ ଆପଣମାନଙ୍କର କ'ଣ କରାଯାଏ? ଆପଣଙ୍କର ଏକ୍ଜାମିନେସନ୍ କରାଯାଏ। ଯେହେତୁ ଆପଣଙ୍କର କୋଭିଡ଼-19, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ମାସ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ପରୀକ୍ଷା କରାଯିବାର ସମ୍ଭାବନା ଅଛି। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ଜୋରଦାର ପରେ ଆପଣମାନେ କରନ୍ତୁ ଏବଂ ଆପଣଙ୍କୁ ଦିନେ 2 ଦିନ ଭିତରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ନୋଟିଫିକେସନ୍ ଆସିଯିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆପଣଙ୍କର ଆଭେଲେବୁଲ୍ ହେବ, ତା ସହିତ ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ମଧ୍ୟ, ଆପଣଙ୍କର ପ୍ରପର୍ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଆସିଯିବ। ଏବଂ ଆଉ କ'ଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ସେଣ୍ଟରକୁ ନେଇକି ଆପଣମାନଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍, ତ ସେ ପ୍ରୋବ୍ଲେମ୍ ବାବଦରେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ଆପଣଙ୍କର ରହିବ। ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ବି ବାହାରକୁ ଯିବା ପାଇଁ ପଡ଼ିବନି, ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏକ୍ଜାମ୍ ଦେବେ। କିନ୍ତୁ ଆପଣଙ୍କୁ କହି ରଖୁଛି, ପରୀକ୍ଷା ଆପଣମାନଙ୍କର ୱିଦିନ୍ ୱାନ୍ ମନ୍ଥ ଭିତରେ କରାଯିବ, କାରଣ ଆପଣଙ୍କର ଅଲରେଡ଼ି ଯେଉଁ ରହିଛି ଆପଣଙ୍କର ଶିକ୍ଷାବର୍ଷ ଅଲରେଡ଼ି ଆପଣଙ୍କର ଗଡ଼ିଗଲାଣି, ସମୟ ଗଡ଼ିଗଲାଣି। ତେଣୁ ଶୀଘ୍ର ଆପଣଙ୍କର ଯେତେ ଶୀଘ୍ର ଆପଣଙ୍କର ଏକ୍ଜାମିନେସନ୍ ସରିବ, ସେତେ ଶୀଘ୍ର ଆଡ଼ମିସନ୍ ନେଲା ପରେ ଆପଣମାନେ ପାଠପଢ଼ା ଆପଣଙ୍କର ଆରମ୍ଭ ହେବ। ତ ଏବେ ଚାଲନ୍ତୁ ଆମେ କଥା ହେବା, ତ ଆପଣମାନଙ୍କର ଯେଉଁ ରହିଛି କଟଅଫ୍ ରିଲେଟେଡ଼୍, ଏ ବର୍ଷ ଆପଣଙ୍କର କେତେ କଟଅଫ୍ ଯିବ। ତ ଇଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ରହିଛି ଆପଣମାନଙ୍କର ଯେଉଁ 2019 ମସିହାରେ ଆପଣମାନଙ୍କର କଟଅଫ୍, ଯାହାକି ଆପଣଙ୍କର DLED ସିଟିରେ ଆପଣଙ୍କର ଯାଇଥିଲା, ଯାହାକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କର କାଟେଗୋରୀ ୱାଇଜ୍ ଜେନେରାଲରେ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ଆପଣଙ୍କର ଯାଇଥିଲା 35.25 ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କେତେ ଯାଇଥିଲା ଆପଣଙ୍କର 41। ଏବଂ ଦେଖନ୍ତୁ, ସେଭଳି SC BC ପିଲାମାନଙ୍କ ପାଇଁ କିମ୍ବା OBC ପିଲାମାନଙ୍କ ପାଇଁ ଯାଇଥିଲା ଆପଣଙ୍କର ଆର୍ଟ୍ସରେ 33.75 ଏବଂ ସାଇନ୍ସରେ ଆପଣଙ୍କର ଯାଇଥିଲା କେତେ? ଆପଣଙ୍କର 39.75। ଏବଂ ST ପିଲାମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର ଯାଇଥିଲା ଆପଣଙ୍କର 22.50 ଏବଂ ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ଯାଇଥିଲା ଆପଣଙ୍କର 19 ଏବଂ SC ପିଲାମାନଙ୍କ ପାଇଁ ଯାଇଥିଲା ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ଆପଣଙ୍କର 29.25 ଏବଂ ତା ସହିତ ସାଇନ୍ସ ପିଲାମାନଙ୍କର ଆପଣଙ୍କର 30 ଯାଇଥିଲା। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ବର୍ଷର କଟ୍ ଅଫ୍ ମୁଁ ଆପଣଙ୍କୁ ଜେନ୍ୟୁନଲି କହୁଛି, ଆପଣଙ୍କର ଯେକୌଣସି କ୍ୟାଟେଗୋରୀରେ ଆପଣ ବିଲଙ୍ଗସ୍ କରନ୍ତୁ ନା କାହିଁକି, ତ ଏଇଭଳି ଭାବରେ ମୁଁ ଯଦି ଆପଣଙ୍କୁ କହିବି, ତ ଏଇଥର ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଯେଉଁ ରହିଛି ଡିଏଲ୍ଇଡ଼ିରେ, ଜେନେରାଲ ପିଲାମାନଙ୍କ ପାଇଁ ମୁଁ କହୁଛି, ଡିଏଲ୍ଇଡ଼ିରେ ଆପଣମାନଙ୍କର ବିଶେଷ କରିକି ସାଇନ୍ସ ପିଲାମାନଙ୍କ ପାଇଁ ପ୍ରଥମେ କହୁଛି, ଆପଣ 45+ score କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯଦି 45+ ସ୍କୋର କରୁଛନ୍ତି, ତ ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ଭାବରେ ଆପଣଙ୍କର ରହିବ। 45, ହୁଏତ ସେଇଟା ଆପଣଙ୍କର 47 ବି ହେଇପାରେ, 48, କିନ୍ତୁ ଆପଣଙ୍କର 45 ଏବଭ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। 45 ରଖିଲେ ଆପଣଙ୍କର ନିଶ୍ଚିତ ସିଲେକ୍ସନ୍। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କର ଆର୍ଟ୍ସରେ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ନିହାତି 40+ ଆପଣ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଥର ବିଏଡ଼୍ ସିଟ୍ ସଂଖ୍ୟା କମିଛି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଟଅଫ୍ଟା ଆପଣଙ୍କର ହାଇ ଯିବ। ତେଣୁ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁ ଆପଣଙ୍କର ଯେଉଁ ରହିଛି ପଢ଼ାପଢ଼ି, ଆପଣ ନିଶ୍ଚିତ ଭାବରେ ଜୋରଦାର ଉପରେ ଜାରି ରଖନ୍ତୁ। ମକ୍ ଟେଷ୍ଟ ଦିଅନ୍ତୁ ପ୍ରତ୍ୟେକ ଦିନ, ଆପଣଙ୍କର ଆମ ଚ୍ୟାନେଲ୍ ମାଧ୍ୟମରେ ଚାଲୁଛି। ତା ସହିତ SEBC ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଜେନୁଇନଲି କହିଦେଲି, ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ଯାହା ବି ଆପଣଙ୍କର ରହିଲା 40+ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଆପଣଙ୍କର 45+ ଆପଣମାନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ତ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ DElEd ସିଟିର ଆପଣମାନଙ୍କର ଫୁଲ୍ ଆପଣଙ୍କର ଯେଉଁ କଟ୍ ଅଫ୍, ଏକ୍ସପେକ୍ଟେଡ଼ କଟ୍ ଅଫ୍ ବାବଦରେ ମୁଁ ଆପଣଙ୍କୁ ଜଣେଇଲି। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବିଏଡ଼୍ରେ ମଧ୍ୟ ଆପଣଙ୍କୁ କଟ୍ ଅଫ୍ ବାବଦରେ ମୁଁ ଜଣେଇବି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ କହି ରଖୁଛି, ଦେଖନ୍ତୁ, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିତ ମକ୍ ଟେଷ୍ଟରେ ଭାଗ ନିଅନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ, ଯାହାକି ଆପଣମାନଙ୍କର 150+ PDF ଆପଣମାନେ ମାଗଣାରେ ପାଇପାରିବେ। ଯେତେ ବି ମକ୍ ଟେଷ୍ଟ ହେଇଛି, ମିକ୍ସ ଟାଇପ୍ର କ୍ୱେଶ୍ଚନ୍ ରହିଛି, ଆପଣ ଥରେ ଟିକେ ଦେଖିଲେ ଜାଣିପାରିବେ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଏଇ ଯେଉଁ ନମ୍ବର ରହିଛି 8917270933, ଏଇ ନମ୍ବରରେ ନିଶ୍ଚିତ ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ଯଦି ଆପଣଙ୍କ ପାଖରେ ଟେଲିଗ୍ରାମ ଅଛି, ସିଧାସଳଖ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। @SRStudyPoint, ତ ଏଇଟା ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। SR study point search କଲେ ଆପଣଙ୍କର ଦେଖେଇବ, ଆପଣଙ୍କର ଫାଷ୍ଟ ମୋରି ଚ୍ୟାନେଲ୍ ହିଁ ଦେଖେଇବ ଆପଣଙ୍କୁ। 1K+ ଆପଣଙ୍କର ଅଛନ୍ତି, ସବସ୍କ୍ରାଇବର ଅଛନ୍ତି। ତ ସେଠି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ଏବଂ ଯଦି ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ 4ଟା ବେଳେ ଆପଣଙ୍କର ମ୍ୟାଥ୍ ରିଜନିଂ ପାଇଁ ଆପଣଙ୍କର ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଏନ୍ କରିଦେବି। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 0933, ଏଇ ନମ୍ବରରେ ମୋତେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।